ଖବର ଓଡ଼ିଶା ଟିଭିକୁ ଆପଣଙ୍କୁ ସ୍ୱାଗତ।
ବାଲେଶ୍ଵର ଜିଲ୍ଲା ଖରାସାହାପୁର ମାଝୀ ସାହିର 101ତମ ଚଇତି ପର୍ବ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଚଇତି ମହୋତ୍ସବରେ ଘୋଡ଼ା ନାଚଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହୋତ୍ସବର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ଉଦଯାପନୀ ଉତ୍ସବର ସଭା ଉଦ୍ଘାଟନ କରିଥିଲେ ଉଦ୍ଘାଟକ କାଶୀନାଥ ମାଝୀ। ସଭାର ସଭାପତିତ୍ୱ କରିଥିଲେ ରାମଚନ୍ଦ୍ର ମାଝୀ। ମୁଖ୍ୟ ବକ୍ତା ଭାବେ କୃତିବାସ ବେଜ ଯୋଗ ଦେଇଥିଲେ। ବାର୍ଷିକ ବିବରଣୀ ପାଠ କରିଥିଲେ ଅନୁଷ୍ଠାନର ସଭ୍ୟ ଶ୍ରୀଧର ମାଝୀ। ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଲାଲମୋହନ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। କୈବର୍ତ୍ତମାନଙ୍କର ସୁରକ୍ଷା ଓ ସେମାନଙ୍କ ଦ୍ୱାରା ସୃଷ୍ଟି ସମ୍ଭବ ହୋଇଥିବା ବେଳେ ତାଙ୍କ ଦ୍ୱାରା ସୃଷ୍ଟି ନାଶ ହେବ ବୋଲି ମତବ୍ୟକ୍ତ କରିଥିଲେ। ଗ୍ରାମର ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେବା ପରେ ଗ୍ରାମବାସୀ ଓ ଚଇତି ମହୋତ୍ସବ କମିଟିର ସଦସ୍ୟମାନେ ଘୋଡ଼ା ନାଚ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଶୋଭାଯାତ୍ରାରେ ପୂଜା ମଣ୍ଡପ ଓ ସଭାସ୍ଥଳକୁ ପାଛୋଟି ନେଇଥିଲେ। ତେବେ ବାହାନଗା ଅଞ୍ଚଳର କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନେ ବିଧାୟକଙ୍କୁ ବିରୋଧ କରୁଥିବା ବେଳେ ବିଭିନ୍ନ ଗ୍ରାମ ସମେତ ଖରାସାପୁର ଗ୍ରାମର ବିଧାୟକଙ୍କ ପ୍ରତି ଯେଉଁଭଳି ଜନସମର୍ଥନ ବଢୁଥିବାର ମାଝୀ ସାହିର ଶୋଭାଯାତ୍ରା ଦେଖିବାକୁ ମିଳିଥିଲା।
ରାଜା ହେବେ। ଆମର ଅନ୍ତ୍ୟୋଦୟ ମିଳୁଛି ଆଜ୍ଞା, ଭତ୍ତା ମିଳୁଛି, ରେସନ ମିଳୁଛି ଆଜ୍ଞା। ମୋର ତାକତ ଅଛି, ମୁଁ 100 ଲୋକଙ୍କୁ ଚଳେଇ ପାରିବି। ତଥାପି କହୁଛି ମୁଁ ଭିକାରୀ ଟିକେ ହେବି। ରେସନ ଦିଅ, ଅନ୍ତ୍ୟୋଦୟ ଦିଅ। 6000 ପରିବାର ବର୍ତ୍ତମାନ ଅନ୍ତ୍ୟୋଦୟ ପାଉଛନ୍ତି ବାହାନଗା ବ୍ଲକ। 2,10,000 କିଲୋଗ୍ରାମ ଚାଉଳ ମାଗଣା ପ୍ରତି ମାସ ଆସୁଛି। 84 ଲକ୍ଷ ଟଙ୍କା ସରକାର ପାଣ୍ଠି। ବାପ ଆଗରୁ ଯୌଥ ପରିବାର ଆଜ୍ଞା ଆପଣମାନଙ୍କର ଥିଲା, ସମସ୍ତ ପରିବାର ସଦସ୍ୟମାନେ।
ଏ ସମୁଦ୍ର ଜଳରାଶିର ସଭ୍ୟତାର ସୃଷ୍ଟି ହେଇଥିଲା ସେଇ କୈବର୍ତ୍ତ ମହାସଂଘ ତାର ଜଣେ ସଦସ୍ୟ।
ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ନିଜ ବକ୍ତବ୍ୟରେ କହନ୍ତି,
କେତେବେଳେ କଣ ହେଲା, ଆଜି ଏ ଜାତି ବିପଦଗ୍ରସ୍ତ ଅଛି। ଆଜି ଏ ଜାତି ବିପଦଗ୍ରସ୍ତ ଅଛି, କାରଣ ଆପଣମାନେ ଦେଖୁଥିବେ କେତେବେଳେ ଖବରକାଗଜରେ ବାହାରୁଛି ଏ ଜାତି ତାଲିକାରୁ ବାଦ ପଡ଼ିଗଲା, କେତେବେଳେ କହୁଛି ଏ ଜାତି ପଛକୁ ଚାଲିଗଲା। ଏ ଜାତି ଆପଣମାନଙ୍କୁ ନିବେଦନ କରିବାକୁ ଚାହେଁ, ସଂଗ୍ରାମ ଏବେ ବି ଚାଲିଛି, ଚାଲୁଛି, ଚାଲିବ ମଧ୍ୟ। କୋର୍ଟରେ କେସ୍ ବିଚାରାଧୀନ ଅଛି, ଆପଣମାନେ ସମସ୍ତେ ଜାଣିନାହାନ୍ତି। କିଛି ମୁଷ୍ଟିମେୟ ଲୋକ ଚାହାନ୍ତି ଏ ଜାତି ଆଗକୁ ଉଠୁ ନ ପାରୁ, ସେଇଭଳି ରହିଯାଉ, ଏ ଜାତି ଆଗକୁ ନ ବଢି ପାରୁ। ସେଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ସଭାପତି ମହୋଦୟଙ୍କୁ, ତାଙ୍କର ଅଦମ୍ୟ ପ୍ରୟାସ କରିଛନ୍ତି। ମୁଁ ସେଥିପାଇଁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି ଆପଣମାନଙ୍କୁ। ନିଶ୍ଚିତ ଭାବରେ ସମୟ ବହୁତ ସ୍ୱଳ୍ପ, କାରଣ ଆମେ ସମସ୍ତେ ପ୍ରାୟ ବ୍ୟସ୍ତ ଅଛନ୍ତି ଯେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ତାଙ୍କର ଶବ ଆସିବ, ଆପଣମାନେ ସମସ୍ତେ ସେଠାରେ ଯୋଗଦାନ କରିବେ। ମୁଁ ଅଧିକ ସମୟ ନେବି ନାହିଁ, ଖାଲି ସଭାପତି ମହୋଦୟ ବହୁତ ରହିଯାଇଛି, ପୂରଣ କରିବାକୁ ପଡ଼ିବ। ଏ ଜାତିର ଦାୟକ ହିସାବରେ, ଏ ଅଞ୍ଚଳର ପ୍ରତିନିଧି ଭାବରେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେବାକୁ ଚାହେଁ, ଯାହା ଆବଶ୍ୟକତା ଅଛି ମୋତେ କହିବେ, ମୋର ସମୟ ସୀମା ଭିତରେ ନିଶ୍ଚିତ ଭାବରେ ତାକୁ ପୂରଣ କରିବି। ଏବଂ ମା ମାନଙ୍କୁ, ଗୁରୁଜନ ମାନଙ୍କୁ ନିବେଦନ କରିବି, ବଢ଼ିଆ କଥା ଲାଲମୋହନ ଭାଇ ବୋଉ କହିଲେ, ମୁଁ ସମର୍ଥନ କରୁଛି। ଯେଉଁ ଜାତି ଆଗକୁ ବଢ଼ିବ ସେ ଜାତିର ଶିକ୍ଷାର ମେରୁଦଣ୍ଡ ସଳଖି ହେଇକି ଛିଡ଼ା ହେବାର ଆବଶ୍ୟକତା ଅଛି। ତେଣୁ ଏ ସେଦିନ ଲାଲମୋହନ ବାବୁ ଯଦି ପାଠ ପଢି
ଯଥାଶୀଘ୍ର ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।